ଘୋଷଣା ହେଲା ମାଟ୍ରିକ୍ ରେଜଲ୍ଟ ତାରିଖ। ଗୁରୁବାର ପ୍ରକାଶ ପାଇବ ରେଜଲ୍ଟ। ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀମାନେ ଦେଖିପାରିବେ। ଏନେଇ ବୋର୍ଡ ପକ୍ଷରୁ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମାଟ୍ରିକ୍ ରେଜଲ୍ଟ। ଦିନ 10ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ, ସଚିବ ଓ ବୋର୍ଡ କର୍ତ୍ତୃପକ୍ଷ ଉପସ୍ଥିତ ରହିବେ। ପ୍ରଥମେ ମନ୍ତ୍ରୀ ରେଜଲ୍ଟ ପୁସ୍ତିକା ଉଦ୍ଘାଟନ କରିବେ। ଏହାପରେ ଦିନ 12ଟା ବେଳେ ଛାତ୍ରଛାତ୍ରୀମାନେ ୱେବସାଇଟ୍ ଜରିଆରେ ରେଜଲ୍ଟ ଚେକ୍ କରିପାରିବେ। ww.bseodisha.ac.inରେ ଚେକ୍ କରିପାରିବେ ଛାତ୍ରଛାତ୍ରୀ। ଉଭୟ ୱେବସାଇଟ୍ ଓ SMS ମାଧ୍ୟମରେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଯଦି ରେଜଲ୍ଟ ପାଇବାରେ କିଛି ସମସ୍ୟା ହୁଏ, ତେବେ କଣ୍ଟ୍ରୋଲ ରୁମ୍ ନମ୍ବର 06712415460ରେ ଯୋଗାଯୋଗ କରିପାରିବେ ଛାତ୍ରଛାତ୍ରୀ।
23 ମସିହାର High school certificate examination, open school examination ଏବଂ ମଧ୍ୟମା ଏକ୍ଜାମିନେସନ୍ର ପରୀକ୍ଷା ଫଳ ଆସନ୍ତା 18 ତାରିଖ ଦିନ ପ୍ରକାଶ କରାଯିବ। ଏହି ପରୀକ୍ଷା ଫଳ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ କମିଶନର କମ୍ ସେକ୍ରେଟାରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କ ଦ୍ୱାରା ଦିନ 10ଟା ବେଳେ ଘୋଷଣା କରାଯିବ। ଏହି ସମ୍ପର୍କରେ ଆମର ସେଇଦିନ ସକାଳେ, 18 ତାରିଖ ଦିନ ସକାଳେ 7:30 ବେଳେ ଆମର ଏକ୍ଜାମିନେସନ୍ କମିଟି ଡକାଯାଇଛି। ସେଠି ଆମର ଫଳଟା ତାଙ୍କ ସାମ୍ନାରେ ପ୍ଲେସ୍ କରାଯିବ ଏବଂ ତାଙ୍କ ଆପ୍ରୁଭାଲ୍ ପରେ 10ଟା ବେଳେ ଏହା ଡିକ୍ଲେୟାର କରାଯିବ। ଏଇ ଆମର ରେଜଲ୍ଟ ବା ଆମର ଯେଉଁ ୱେବସାଇଟ୍ ଅଛି bseodisha.ac.inରେ ଆମର ଫଳ 12ଟା ବେଳକୁ ଛାତ୍ରଛାତ୍ରୀମାନେ ଜାଣିପାରିବେ। ଯେଉଁଠି ସୁବିଧା ନାହିଁ ଇଣ୍ଟରନେଟ୍ର, ଯେଉଁମାନେ ୱେବସାଇଟ୍ରୁ ଜାଣିପାରିବେନି, ସେମାନେ ତାଙ୍କ ରୋଲ୍କୁ SMS କରିକି ମଧ୍ୟ ରେଜଲ୍ଟ ପାଇପାରିବେ। ସେଥିପାଇଁ ତାଙ୍କୁ ଟାଇପ୍ କରିବାକୁ ପଡ଼ିବ OR10 space, ତାପରେ ରୋଲ୍ ନମ୍ବର ଦେବେ, ତାପରେ ଏଇ SMSକୁ 5676750 ଏଇ ନମ୍ବରକୁ ପଠାଇଲେ ସେମାନେ ରେଜଲ୍ଟ ପାଇପାରିବେ। ଆଉ ଥରେ କହିଦେଉଛି, OR10 space roll number ଏକୁ ଆପଣ 5676750କୁ ପଠାଇବେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।